ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର ଦାସ, ବର୍ତ୍ତମାନ ଆମ୍ରି ହସ୍ପିଟାଲରେ ଜଏଣ୍ଟ ରିପ୍ଲେସମେଣ୍ଟର ଡାଇରେକ୍ଟର ହିସାବରେ କାମ କରୁଛି। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଡିସ୍କସନ୍ କରିବା ନି ଜଏଣ୍ଟ ରିପ୍ଲେସମେଣ୍ଟ ଆଉ ରୋବୋଟିକ୍ ନି ଜଏଣ୍ଟ ରିପ୍ଲେସମେଣ୍ଟ କ'ଣ। ନି ଜଏଣ୍ଟ ରିପ୍ଲେସମେଣ୍ଟ ଆପଣମାନେ ଯେମିତି ଜାଣିଛନ୍ତି କି ଆଣ୍ଠୁ ଗଣ୍ଠିର ଯେମିତି ବୟସଜନିତ ଆମର ଯେଉଁଟା ବାତ କହୁ କମନ୍ ଲାଙ୍ଗୁଏଜରେ, ସାଧାରଣ ଲୋକ ଯେମିତି କୁହନ୍ତି କି ଏଇଟା ଗୋଟେ ବୟସଜନିତ ବାତ, ଯାହାକୁ ଆମେ ନି ଅଷ୍ଟିଓ ଆର୍ଥ୍ରାଇଟିସ୍ କହୁ। ଗୋଟେ ରୋଗୀ ଯଦି ନି ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ପୀଡ଼ିତ ହେଲା, ତାହେଲେ ତାର ଆଣ୍ଠୁରେ ପେନ୍ ହୁଏ, ଚାଲିବା, ବସିକି ଉଠିବା ଏଗୁଡ଼ା ସବୁ କଷ୍ଟକର ହୁଏ। ଧୀରେ ଧୀରେ ଆଣ୍ଠୁ ଗୁଡ଼ାକ ଡିଫର୍ମ ହେଇଯାଏ, ମାନେ ଅଙ୍କା ବଙ୍କା ହେଇଯାଏ। ଏଇ ସମୟରେ ଯେତେବେଳେ ରୋଗୀଟି ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତି ଆଉ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥାନ୍ତି କି ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟେଜ୍ରେ, ଗ୍ରେଡ଼୍ 3, ଗ୍ରେଡ଼୍ 4 ଷ୍ଟେଜ୍ରେ ଅଛନ୍ତି, ଆପଣଙ୍କୁ ଏବେ ନି ରିପ୍ଲେସମେଣ୍ଟ ଦରକାର କରିବାକୁ ପଡ଼ିବ। ଯେ ସାଧାରଣତଃ ରୋଗୀମାନଙ୍କ ବିଷୟରେ ପଡ଼େ କି ନି ରିପ୍ଲେସମେଣ୍ଟ ସକ୍ସେସଫୁଲ୍, ଗୋଟେ ସକ୍ସେସଫୁଲ୍ ସର୍ଜରୀ ନୁହେଁ। ଯଦି କାହାର ବି ହେଇଛି, ସେମାନେ ସାହି ପଡ଼ିଶାରେ ଦେଖିଛନ୍ତି କି ତାଙ୍କୁ କିଏ କହିଦେଇଛି କି ନି ରିପ୍ଲେସମେଣ୍ଟ କରିବା ଯୋଗୁଁ ରୋଗୀ ଚାଲିପାରେ ନାହିଁ କି ଇନଫେକ୍ସନ୍ ହେଇଯାଏ, ଯେଉଁ କମନ୍ ପ୍ରୋବ୍ଲେମ୍ ଡିସ୍କସନ୍ ହୁଏ ସମାଜ ଭିତରେ। ପ୍ରକୃତରେ ଦେଖିବାକୁ ଗଲେ ଜିନିଷଟା ସେମିତି ନୁହେଁ। ନି ରିପ୍ଲେସମେଣ୍ଟ ବହୁତ ଗୋଟେ ସକ୍ସେସଫୁଲ୍ ସର୍ଜରୀ। ଏହାଦ୍ୱାରା ପାଖାପାଖି 100ଟା ଯଦି ଆମେ ନି ରିପ୍ଲେସମେଣ୍ଟ କରୁ, 98% knee replacement goes uncomplicated, ମାନେ 98% ସକ୍ସେସଫୁଲ୍ ରେଟ୍ ଏଇ ସର୍ଜରୀର। ଆଉ ଅନ୍ୟ 2% କେସ୍ରେ ମନେକର କୌଣସି ରୋଗୀର ଅନକଣ୍ଟ୍ରୋଲ ଡାଇବେଟିସ୍ ମେଲାଇଟସ୍ ହେଇ, ଯାହାର ବ୍ଲଡ଼ ସୁଗାର କଣ୍ଟ୍ରୋଲ ନାହିଁ, କିମ୍ବା ପୋଷ୍ଟ ଅପରେଟିଭ୍ ଫିଜିଓଥେରାପି ଭଲସେ ହେଇନାହିଁ, କିମ୍ବା କମ୍ପ୍ରମାଇଜ୍ ସାର୍କମଷ୍ଟାନ୍ସେସ୍ରେ, ମାନେ ଯେଉଁ ଜାଗାରେ ଆପଣ ସର୍ଜରୀ କରିବା ଉଚିତ ନୁହଁ ସେ ଜାଗାରେ ଯଦି ଯାଇକି କରିଛନ୍ତି, କିମ୍ବା ଯେଉଁ ଜାଗାରେ କି ବହୁତ ଗୁଡ଼ାଏ ଫେସିଲିଟିସ୍ ନାହିଁ ନି ରିପ୍ଲେସମେଣ୍ଟ ପାଇଁ ଆଉ ସେଇ ଜାଗାରେ କରାହେଇଛି, ତାହେଲେ ଡେଫିନେଟଲି ନି ରିପ୍ଲେସମେଣ୍ଟର କମ୍ପ୍ଲିକେସନ୍ କିଛି ବଢ଼ିବ। ଆଉ ଦ୍ୱିତୀୟ କଥା ହେଲା, ଆଜିକାଲି ଅତ୍ୟାଧୁନିକ ଆଧୁନିକ ଯୁଗ, ଆଧୁନିକ ଯୁଗରେ ଆମେ ଟେକ୍ନୋଲୋଜିର ବହୁତ ସାହାଯ୍ୟ ନେଉଛୁ। ସେ ପାଇଁ ଆମ୍ରି ହସ୍ପିଟାଲରେ ମୁଁ ରୋବୋଟିକ୍ ନି ରିପ୍ଲେସମେଣ୍ଟ ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ କରିଛି। ରୋବୋଟିକ୍ ନି ରିପ୍ଲେସମେଣ୍ଟ ମାନେ ନୁହଁ ଯେ ରୋବୋଟ ଆପଣଙ୍କ ନି ଉପରେ ସର୍ଜରୀ କରିବ। ମୋତେ ଗୁଡ଼ାଏ ମୋର ପେସେଣ୍ଟମାନେ ଆସି ପଚାରିଛନ୍ତି, "ସାର୍, ଆପଣ ସର୍ଜରୀ କରିବେ ନା ରୋବୋଟ କରିବ?" ଏଇଟା ଏଇ robotic assisted knee replacement surgery। ଆମେ ରୋବୋଟିକ୍ ଆର୍ମର ଆସିଷ୍ଟାନ୍ସ ନେଉ ଡ୍ୟୁରିଂ ସର୍ଜରୀ ଟାଇମ୍ରେ। ମାନେ ଯେମିତିକି ଆମେ ଆଣ୍ଠୁ ସର୍ଜରୀ କରିବାକୁ ଯାଉ, ସେହି ସମୟରେ ରୋବୋଟ ଆମକୁ ରିଏଲ୍ ଟାଇମ୍ ଡାଟା, ମାନେ ଅନ୍ ଟେବୁଲ୍ ପେସେଣ୍ଟର ମାଂସପେଶୀର ଆଉ ଲିଗାମେଣ୍ଟର କ'ଣ ପ୍ରୋବ୍ଲେମ୍ ରହିଛି ଆଉ କେମିତି ତା'ର କନଷ୍ଟ୍ରକ୍ଟ ଅଛି, ପ୍ଲସ୍ ବୋନ୍ ଗୁଡ଼ାକର, ହାଡ଼ ଗୁଡ଼ାକର ଆନାଟୋମି, ତା'ର ଗଠନ କେମିତି ଅଛି, ସଠିକ୍ ରିଏଲ୍ ଟାଇମ୍ ଡାଟା ଆମକୁ ପ୍ରୋଭାଇଡ଼ କରେ। ସେଇ ଡାଟାକୁ ନେଇକି ଆମେ ୟୁଟିଲାଇଜ୍ କରି ଆମ ନି ରିପ୍ଲେସମେଣ୍ଟ ପ୍ଲାନିଂ କରୁ। ସେ ତା ଦ୍ୱାରା କ'ଣ ହୁଏ, ନି ରିପ୍ଲେସମେଣ୍ଟ ବହୁତ ଅଧିକ ସଠିକ୍ ହେଇଯାଏ ଆଉ ରୋବୋଟିକ୍ ଆର୍ମର ୟୁଜ୍ ଦ୍ୱାରା ବହୁତ ପ୍ରିସିସନ୍ ହୁଏ ନି ରିପ୍ଲେସମେଣ୍ଟ ଯେଉଁ ଇମ୍ପ୍ଲାଣ୍ଟ ଗୁଡ଼ାକ ଆମେ ଆଣ୍ଠୁରେ ବସାଉ। ମୁଁ ଯେତିକି ପାଖାପାଖି ଏବେ ମୁଁ 100ରୁ ଉର୍ଦ୍ଧ୍ୱ ନି ରିପ୍ଲେସମେଣ୍ଟ କରିସାରିଲିଣି ରୋବୋଟିକ୍ ମାଧ୍ୟମରେ। ଆଉ ସେମାନଙ୍କର ମୁଁ ଏହା ଦେଖୁଛି କି ସେମାନଙ୍କ ପୋଷ୍ଟ ଅପରେଟିଭ୍ ନି ପେନ୍ ବହୁତ କମିଯାଇଛି। ଫିଜିଓଥେରାପି ଯେଉଁଟା ପୂର୍ବରୁ ଟିକେ ଡିଫିକଲ୍ଟ ହେଉଥିଲା, ସେଇଟା ଅତି ସହଜ ହେଇଯାଇଛି। ସେମାନଙ୍କ ହସ୍ପିଟାଲ ରିଆଡ଼ମିସନ୍ ରେଟ୍ କମିଛି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ସେମାନେ ବହୁତ ଜଲ୍ଦି ଚାଲିବା, ତଳୁ ବସା ଉଠା କରିବା, ସିଡ଼ି ଚଢ଼ିବା, ଏଗୁଡ଼ାକ ପାଖାପାଖି ସପ୍ତାହେ, 2 ସପ୍ତାହ, 3 ସପ୍ତାହ ବେଳକୁ ଦେ ଫିଲ୍ ନର୍ମାଲ୍। ଆଉ ଏହା ହିଁ ରୋବୋଟିକ୍ ସର୍ଜରୀର ମୁଖ୍ୟ ଯେଉଁ ଆପଣ କହିବେ ଆଡ଼ଭାଣ୍ଟେଜ୍।